ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଗୋଟିଏ ସୁନ୍ଦର କ୍ରିୟାକଳାପ କରିବା, ହେଲା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଗୀତ ଗାଇବି, ନାଚ କରିବି। ତୁମେମାନେ ମଧ୍ୟ ସେହିପରି ଗୀତ ଗାଇକି ଅଭିନୟ କରିବ। ମୁଁ ଯେମିତି କରୁଛି ସବୁ ଦେଖ ମନ ଦେଇକି। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ଏଇ ଧରା ପରେ ହସି ହସି ଖେଳି ଖେଳି ଆସ ଆମେ ଗୀତ ଗାଇବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ହେଲା ପିଲାମାନେ, ଏବେ ଦେଖ ମୁଁ ତମ ପାଇଁ କ'ଣ ସବୁ ଆଣିଛି। ଦେଖ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଆଣିଛି, ବିଭିନ୍ନ ରଙ୍ଗର ଫୁଲ। ସମସ୍ତଙ୍କୁ ଫୁଲ ଭଲ ଲାଗେ ନା? ସମସ୍ତଙ୍କୁ ଫୁଲ ବହୁତ ବଢ଼ିଆ ଲାଗେ। ତମେ ସବୁ ଫୁଲକୁ ଚିହ୍ନିଛ? ଦେଖି କହିଲ, ଏଇଟା କୋଉ ଫୁଲ? ଟଗର ଫୁଲ ନାଇଁ? ଟଗର ଫୁଲ ରଙ୍ଗ କିପରି? ଧଳା। ଟଗର ଫୁଲର ରଙ୍ଗ ହେଉଛି ଧଳା। ଦେଖ, ଏଇଟା ଆଉ ଗୋଟେ ଧଳା ରଙ୍ଗର ଫୁଲ। ଇଏ କୋଉ ଫୁଲ ଜାଣିଛ? ସଦାବସନ୍ତ। ସଦାବସନ୍ତର ହେଉଛି, ଏଇଟା ହେଉଛି ଗୋଟେ ଧଳା ରଙ୍ଗର ଫୁଲ। ଆଉ ଗୋଟେ ସଦାବସନ୍ତର ଫୁଲ ଅଛି, ଦେଖ, ଇଏ ହେଉଛି ଗୋଲାପୀ, ଫିକା ଗୋଲାପୀ ନାଇଁ? ଇଏ ଗୋଟେ ରଙ୍ଗର ସଦାବସନ୍ତ, ଆଉ ଇଏ ଗୋଟେ ଧଳା ସଦାବସନ୍ତ। ଆଉ ଦେଖି କହିଲ, ଏଇଟା କୋଉ ଫୁଲ? ଇଏ ହେଉଛି ହରଗୌରା ଫୁଲ। ୟାର ରଙ୍ଗ କିପରି? ଇଏ ହେଉଛି ଗୋଲାପୀ କଲର, ଗାଢ଼ ଗୋଲାପୀ କଲର ନାଇଁ? ଆଉ ଦେଖ, ଏଇଟା କୋଉ ଫୁଲ? ମନ୍ଦାର ଫୁଲ। ସବୁ ମନ୍ଦାର ଫୁଲ ଚିହ୍ନିଛ ନା? ମନ୍ଦାର ଫୁଲର ରଙ୍ଗ ହେଉଛି ଲାଲ। ଆଉ ଇଏ କୋଉ ଫୁଲ? ଗେଣ୍ଡୁ ଫୁଲ। ସମସ୍ତଙ୍କ ବାଡ଼ିରେ ଏଲେ ସବୁ ଫୁଲ ଫୁଟୁଛି, ଫୁଟୁଛି ନା? ସମସ୍ତେ ଦେଖିଥିବ। ୟାର ରଙ୍ଗ କିପରି? ହଳଦିଆ ରଙ୍ଗ। ଆଉ ଇଏ ହେଉଛି ତାରାବଳି ଫୁଲ। ତାରାବଳି ଫୁଲ ରଙ୍ଗ ମଧ୍ୟ ହଳଦିଆ। ଆଉ ଇଏ ଦେଖିଲ, କେତେ ସୁନ୍ଦର ଫୁଲଟେ। ଏଇଟା ହେଉଛି ଜିନିଆ ଫୁଲ। ସବୁ ଚିହ୍ନିଛ? ଇଏ ହେଉଛି ଜିନିଆ ଫୁଲ। ଆଉ ଦେଖ, ଇଏ ବି ଗୋଟେ ହରଗୌରା ଫୁଲ। ସେଇଟା ହେଉଛି ଦେଖ ପୁରା ଗାଢ଼ ଗୋଲାପୀ ରଙ୍ଗ, ଇଏ ଫିକା ଗୋଲାପୀ ରଙ୍ଗ ନାଇଁ? ଆଉ ଦେଖି କ'ଣ ଫୁଲ ଅଛି ଦେଖିବା। ଇଏ ହେଉଛି ଦେଖରେ ଛୋଟ ଫୁଲଟେ ନାଇଁ? ଇଏ ହେଉଛି ଗୁଡ଼ି ଫୁଲ। ୟାର ରଙ୍ଗ କିପରି? ୟାର ରଙ୍ଗ ମଧ୍ୟ ଗୋଲାପୀ, ଗାଢ଼ ଗୋଲାପୀ। ଇଏ ଦେଖ କ'ଣ? ଅପରାଜିତା ଫୁଲ। ସବୁ ଦେଖିଛ? ୟାର ରଙ୍ଗ ହେଉଛି ବାଇଗଣୀ ରଙ୍ଗ ନାଇଁ? ବାଇଗଣୀ ରଙ୍ଗ। ଆମେ ବି କ'ଣ କରିବା ନା, ସବୁ ଯେଉଁ ବିଭିନ୍ନ ରଙ୍ଗର ଫୁଲ ଅଛି, ଆମେ ସବୁ ବିଭିନ୍ନ ରଙ୍ଗକୁ ଅଲଗା କରିଦେବା। ଧଳା ରଙ୍ଗ ଫୁଲକୁ ଅଲଗା କରିଦେବା, ହଳଦିଆ ରଙ୍ଗ ଫୁଲକୁ ଅଲଗା କରିଦେବା। ସବୁ ଆମେ ଅଲଗା ଅଲଗା କରି ରଖିବା। ଇଏ ଦେଖ, ଇଏ ହେଉଛି ସବୁ ଧଳା ରଙ୍ଗର ଫୁଲ। ଧଳା ଟଗର ଫୁଲ, ଧଳା ହେଉଛି ଧଳା ପୁଣି ସଦାବସନ୍ତ ଫୁଲ। ଇଏ ହେଉଛି ସବୁ ଧଳା ରଙ୍ଗ। ତେଣୁ ଧଳା ରଙ୍ଗକୁ ଆମେ ଗୋଟେ ଜାଗାରେ ରଖିବା। ଯେତେ ଧଳା ଫୁଲ ଅଛି, ଆମେ ସେ ଧଳା ଫୁଲକୁ ସବୁ ଗୋଟେ ଜାଗାରେ ରଖିଦେବା। ଦେଖ, ଏବେ ଆମେ ନାଲି ଫୁଲକୁ ଗୋଟେ ଜାଗାରେ ରଖିବା। ମନ୍ଦାର ଫୁଲର ରଙ୍ଗ କିପରି? ନାଲି। ତେଣୁ ସବୁ ଯେତେ ମନ୍ଦାର ଫୁଲ ଅଛି ଆମେ ଗୋଟେ ଜାଗାରେ ରଖିଦେବା। ଏଇଠି ଗୋଟେ ମନ୍ଦାର ଫୁଲ। ଆଉ ଦେଖ, ହଳଦିଆ ରଙ୍ଗର ଫୁଲକୁ ଆମେ ସେଥିରୁ ଅଲଗା କରିଦେବା। ହଳଦିଆ ରଙ୍ଗ ଯାହା ଅଛି, ଯୋଉଠି ଯୋଉଠି ହଳଦିଆ ରଙ୍ଗ ସବୁ ଅଛି, ଆମେ ତାକୁ ଅଲଗା କରିଦେବା। ଦେଖ, କରିଦେଲେ। ଗେଣ୍ଡୁ ଫୁଲର ରଙ୍ଗ ମଧ୍ୟ ହଳଦିଆ ନା, ଟିକେ ଗାଢ଼ ହଳଦିଆ। ଦେଖ, ଏଇଟା ଗୋଟେ ହଳଦିଆ, ଏଇଟା ଗୋଟେ ହଳଦିଆ, ତାକୁ ମଧ୍ୟ ଅଲଗା କରିଦେବା। ଏଇ ଦେଖ, ଜିନିଆ ଫୁଲ, ତାକୁ ମଧ୍ୟ ଅଲଗା କରିଦେବା। ହରଗୌରା ରଙ୍ଗ କିପରି? ଏଇ ରଙ୍ଗ ଫୁଲକୁ ବି ଆମେ ଅଲଗା ଅଲଗା ସବୁ ରଖିଦେବା। ହେଲା, ଏଇଟା ଗୋଟେ ଜିନିଆ ଫୁଲ। ଆଉ ବାଇଗଣୀ ରଙ୍ଗ ଅଛି ଅପରାଜିତା, ତାକୁ ମଧ୍ୟ ଆମେ ଅଲଗା ରଖିଦେବା। ଦେଖ, ଏଇ ଯେଉଁ ଫିକା ଗୋଲାପୀ ସବୁ ରଙ୍ଗ ଅଛି, ତାକୁ ମଧ୍ୟ ଆମେ ଅଲଗା ରଖିଦେବା।
ଏଇସବୁ ରଙ୍ଗକୁ ଆମେ ଅଲଗା ଅଲଗା କରି ରଖିବା। ଦେଖ, ଗୋଟେ ଧଳା ରଙ୍ଗ ପୁଣି ବାହାରି ପଡ଼ିଲା ରେ। ଆଗ ଆମେ ତାକୁ ପୁଣି ସେଇଠି ରଖିଦେବା, ହେଲା। ଦେଖିଲ ପିଲାମାନେ, ଆମେ ସବୁ ରଙ୍ଗର ଫୁଲକୁ ଅଲଗା ଅଲଗା କରିଦେଲେ। ଦେଖିଲ ନା? ତମେ ସମସ୍ତେ ଏମିତି ମାମାଙ୍କୁ କହିବ ଫୁଲ ଆଣିଦେବେ, ଆଉ ତମେ ବିଭିନ୍ନ ରଙ୍ଗର ଫୁଲ ଆଣିବେ। ତମେ ସବୁ ଏକା ଏକା ରଙ୍ଗର ଫୁଲକୁ ସବୁ ଅଲଗା ଅଲଗା କରିକି ରଖିଦେବ। ଆଉ ସମସ୍ତ ଅଭିଭାବକମାନେ ଅନୁରୋଧ, ଏଇଥିରୁ ଆମେ ଯେଉଁ ବିନ୍ଦୁ ବାହାରିବ, କ'ଣ ବିନ୍ଦୁ ବାହାରିବ ନା ଆନନ୍ଦ। ସମସ୍ତଙ୍କୁ ଫୁଲ ଦେଖିଲେ ଆମକୁ ଖୁସି ଲାଗେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ଫୁଲ ଏମିତି ଗୋଟେ ଜିନିଷ, ତାକୁ ଦେଖିଲେ ମନ ସବୁ ଖୁସି ହେଇଯାଏ। ତେଣୁ ଆମେ ଏଥିରୁ କ'ଣ ଜାଣୁଛେ ନା ଶିଶୁଙ୍କଠାରୁ ଆନନ୍ଦ ମିଳୁଛି ଆଉ ସୌନ୍ଦର୍ଯ୍ୟବୋଧ। ଫୁଲ ଦେଖିବାକୁ ବହୁତ ସୁନ୍ଦର, ତେଣୁ ଏଥିରୁ ସୌନ୍ଦର୍ଯ୍ୟବୋଧ ସେ ବିନ୍ଦୁ ଆସୁଛି। ଆଉ ଏହା ଏଇ କ୍ରିୟାକଳାପ କରିବା ସମୟରେ ଏଇ ଶିଶୁର ଏକାଗ୍ରତା ମଧ୍ୟ ଆସୁଛି। ଏକାଗ୍ରତା ସହିତ ସେ କେଉଁ ରଙ୍ଗ ସବୁ ଅଲଗା କରିବ, ଧଳା ରଙ୍ଗ ବାଛିବ, ସେଥିରୁ ହଳଦିଆ ରଙ୍ଗ ବାଛିବ, ଗୋଲାପୀ ରଙ୍ଗ ବାଛିବ, ତା ଦ୍ୱାରା ତାର ଏକାଗ୍ରତା ମଧ୍ୟ ଆସୁଛି। ତେଣୁ ଆପଣମାନେ ଏହିପରି କାଳାଂଶ ଶିଶୁଙ୍କ ଦ୍ୱାରା କରାଇବେ, କ୍ରିୟାକଳାପ କରାଇବେ, ଶିଶୁ ଖୁସି ମନରେ ନିହାତି ସେଇ କ୍ରିୟାକଳାପରେ ଭାଗ ନେବେ। ଧନ୍ୟବାଦ।